ସହାୟତାର ହାତ ବଢ଼ାଇଲେ ଜିଲ୍ଲା ପରିଷଦ ସଦସ୍ୟା, ଉଦ୍ଧାର ହେଲେ ଦାଦନ ଶ୍ରମିକ। ଦାଦନ ଖଟିବାକୁ ଯାଇ ବିଗତ 5 ବର୍ଷ ହେବ ପଣ୍ଡିଚେରୀର ଏକ କମ୍ପାନୀରେ ନଜରବନ୍ଦୀ ଥିଲେ ଆନନ୍ଦପୁର ଟୁକୁଣା ଗାଁର ଯୁବକ ସଞ୍ଜୟ ନାୟକ। ସେଠାରୁ ଉଦ୍ଧାର ପାଇ ସେ ଏବେ ଘରକୁ ଫେରିଛନ୍ତି। ନିଜ ପାଖରେ ପୁଅକୁ ପାଇ ପରିବାରରେ ଖୁସିର ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର ସଞ୍ଜୟଙ୍କ ସମ୍ପର୍କରେ ଜାଣିବା ପରେ ସହାୟତାର ହାତ ବଢ଼ାଇଥିଲେ। ପରିବାର ଲୋକଙ୍କୁ ସାଙ୍ଗରେ ଧରି ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀ, ଏପରିକି କେନ୍ଦୁଝର ଜିଲ୍ଲା ସାଂସଦ ଅନନ୍ତ ନାୟକଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପରେ ଚାରିଆଡ଼ୁ ଚାପ ହେବାରୁ ସେଠାକାର କମ୍ପାନୀ କର୍ତ୍ତୃପକ୍ଷ ସଞ୍ଜୟଙ୍କୁ ଛାଡ଼ିଥିବା ଜଣାପଡ଼ିଛି।
ପଣ୍ଡିଚେରୀରେ 5 ବର୍ଷ ହେଲାଣି ତାକୁ ଗୋଟେ ପ୍ରକାର ବନ୍ଧକ ଭଳିଆ ରଖିଥିଲେ, ପାଉଣା ବି ଦେଉନଥିଲେ। ଆମର ଘସିପୁରା ଥାନାର IIC ସିଏ ବି ତୁରନ୍ତ ପଦକ୍ଷେପ ନେଇଥିଲେ। ଯେଉଁ ନମ୍ବରରେ ଯୋଗାଯୋଗ କରାଯାଉଥିଲା ସଞ୍ଜୟ ନାୟକକୁ, ସେଇ ନମ୍ବରରେ ଯୋଗାଯୋଗ କରିଥିଲେ। ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ଚେଷ୍ଟାରେ ଆଜି ସଞ୍ଜୟ ନାୟକ ଆସିପାରିଛି ଘରକୁ।
ପୁଅ ମୋର ଘରକୁ ଆଇଲା, ଆଉ କେତେ ଇଏରେ କଲାକୁ ଯାଇକି ପୁଅ ଆସିଲା ଘରକୁ ଭଲରେ। କେତେ ଯନ୍ତ୍ରଣାରେ ମୋ ପୁଅ ଥିଲା, ଆଉ ଅସୀମା ମ୍ୟାଡ଼ାମକୁ ଧଇଲାକୁ ପୁଅକୁ ଆଣିଲି, ନହେଲେ ଆଣିପାରିନଥାନ୍ତି। ପୁଅ ଆସିଲାକୁ ମୋର କେତେ ଖୁସି, ମୋ ମନରେ ବହୁତ ବହୁତ ଦୁଃଖରେ ଥିଲି।
ମୁଁ ଥିଲି ପଣ୍ଡିଚେରୀରେ, କାମ କରୁଥିଲି, ମାସେ ମାସେ ଦରମା ପାଉନଥିଲି।
କଣ କରୁଥିଲେ ସେଠି ସବୁ?
କାମ କରୁଥିଲି।
ଛାଡୁନଥିଲେ କାହିଁକି?
ଦରମା ଫରମା ଦଉନଥିଲେ।